ବିଜେପୁର ଉପନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଦିନ 11ଟା ସୁଦ୍ଧା 25%ରୁ ଅଧିକ ମତଦାନ। ବୁଥ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ସକାଳୁ ସକାଳୁ ଭୋଟ ଦେଲେ ନେତା ଓ ସେଲିବ୍ରିଟି। ଉଭୟ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ସରକାରକୁ କଂଗ୍ରେସର ଚ୍ୟାଲେଞ୍ଜ। ସାଇକେଲରେ ଆସି ଭୋଟ ଦେଲେ ହରିୟାଣା ମୁଖ୍ୟମନ୍ତ୍ରୀ। ଟ୍ରାକ୍ଟରରେ ପୁରା ପରିବାରଙ୍କ ସହିତ ଆସି ଦୁଷ୍ୟନ୍ତ ଚୌତାଲାଙ୍କ ମତଦାନ। ସେଲିବ୍ରିଟି ମଧ୍ୟ ଦେଲେ ଭୋଟ। ସେପଟେ ବିଜେପୁରରେ ଶତାୟୁ ମହିଳାଙ୍କ ଭୋଟ। ଭଦ୍ରକ ଧାମନଗର ତହସିଲଦାରଙ୍କୁ ଦୁର୍ବ୍ୟବହାର ଘଟଣା। ପୋଲିସ ନିର୍ଯାତନାରୁ ଅଭିଯୁକ୍ତର ବାପାଙ୍କ ମୃତ୍ୟୁ ଅଭିଯୋଗ। ତହସିଲ ଅଫିସ ଆଗରେ ମୃତଦେହ ରଖି ଧାରଣା। ସେପଟେ ଅଭିଯୁକ୍ତ ଯୁବକ ଏବେ ବି ଫେରାର। ପିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ନ୍ୟାୟଦାବିରେ ବିଜେପିର ଯାଜପୁର ବନ୍ଦ ପାଳନ। ଏସ୍ପିଙ୍କ ବୟାନ ଉପରେ ପ୍ରଶ୍ନ। ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତି ପୋଲିସ କୋହଳ ମନୋଭାବ ଦେଖାଉଥିବା ଅଭିଯୋଗ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟ ଫୁଲ୍ ବେଞ୍ଚର ଶୁଣାଣି। ଜବାବ ଦାଖଲ ପାଇଁ 15 ଦିନ ସମୟ ମାଗିଲେ ଓକିଲ ସଂଘ। ନଭେମ୍ବର 4 ତାରିଖରେ ପରବର୍ତ୍ତୀ ଶୁଣାଣି। ଆଜି ସନ୍ଧ୍ୟାରେ ବସୁଛି କ୍ୟାବିନେଟ୍ ବୈଠକ। ସ୍ୱତନ୍ତ୍ର ଅର୍ଥନୀତି ବିଶେଷଜ୍ଞ ନିଯୁକ୍ତି ନେଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ବାଣିଜ୍ୟ ଓ ପରିବହନ ବିଭାଗ ପାଇଁ ଆସିପାରେ କେତେକ ପ୍ରସ୍ତାବ। ଏବଂ ମଧ୍ୟପ୍ରଦେଶ ଇନ୍ଦୋରରେ ଭୟାବହ ଅଗ୍ନିକାଣ୍ଡ। ଆଡମ୍ବରପୂର୍ଣ୍ଣ ଷ୍ଟାର ହୋଟେଲରେ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ଅପରେସନ ଜାରି।